ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣଙ୍କୁ ସ୍ୱାଗତ ଜଣାଇ ଆପଣଙ୍କ ସମ୍ମୁଖରେ ମଡୁଲ 10 ଅର୍ଥାତ୍ ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ରର ଫୁଲ୍ ନୋଟ୍ ନେଇ ଆସିଛି। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ସର୍ବପ୍ରଥମେ ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ରର ଟ୍ରେନିଂ ନେବାର ଉଦ୍ଦେଶ୍ୟ କ'ଣ ଜାଣିବା। ଉଚ୍ଚ ପ୍ରାଥମିକ ସ୍ତରରେ ଇତିହାସ, ଭୂଗୋଳ, ସାମାଜିକ ଏବଂ ରାଜନୈତିକ ଜୀବନ ବିଷୟର ମୁଖ୍ୟ ଧାରଣାଗୁଡ଼ିକୁ ବର୍ଣ୍ଣନା କରିବେ। ସାମାଜିକ ବିଜ୍ଞାନର ବିଭିନ୍ନ ଧାରଣାକୁ ନେଇ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ। ତାପରେ ଗ୍ଲୋବକୁ ଏକ ଶିକ୍ଷଣ ସାମଗ୍ରୀ ଭାବରେ ବ୍ୟବହାର କରି ଦ୍ରାଘିମା ଏବଂ ଅକ୍ଷାଂଶକୁ ବର୍ଣ୍ଣନା ଏବଂ ପ୍ରଦର୍ଶନ କରିବା। ବିଭିନ୍ନ ଘଟଣା ସମ୍ବନ୍ଧୀୟ ଧାରାବାହିକତା ଏବଂ ପରିବର୍ତ୍ତନକୁ ପ୍ରଶଂସା କରିବା ପାଇଁ ସାମାଜିକ ବିଜ୍ଞାନର ପ୍ରାସଙ୍ଗିକତାକୁ ବୁଝିବା। ତାପରେ କ'ଣ ଅଛି ନା ସାମାଜିକ ବିଜ୍ଞାନର ମୁଖ୍ୟ ଭୂମିକା। ସାମାଜିକ ବିଜ୍ଞାନ ମନୁଷ୍ୟର ପାରସ୍ପରିକ ସମ୍ପର୍କ ସହିତ ସାମାଜିକ ପରିବେଶ ସମ୍ପଦରେ ଆଲୋଚନା କରିଥାଏ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ମାନବୀୟ ମୂଲ୍ୟବୋଧ ଯଥା ଦୟା, ଅନୁକମ୍ପା, ବିଶ୍ୱାସ, ଶାନ୍ତି, ସହଯୋଗ, ସାମାଜିକ ନ୍ୟାୟ, ପରିବେଶ ସୁରକ୍ଷା ପ୍ରତି ସମ୍ବେଦନଶୀଳ ମନୋଭାବ ସୃଷ୍ଟି କରେ। ବିଭିନ୍ନ ସାମାଜିକ ତଥା ଆର୍ଥିକ ଅନୁଷ୍ଠାନ ଯଥା ପରିବାର, ହାଟ, ବଜାର ଓ ସରକାରର ଭୂମିକା ସହିତ ପରିଚିତ ହେବା। ସାମାଜିକ ପାଠ ପ୍ରାଥମିକ ସ୍ତରରେ ପଢ଼ାଯାଇଥାଏ, କିନ୍ତୁ ସାମାଜିକ ବିଜ୍ଞାନ ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ପାଠ କରାଯାଇଥାଏ। ତାପରେ କ'ଣ ଅଛି ନା ଭୂଗୋଳ। ଭୂଗୋଳ କ'ଣ? ଭୂଗୋଳ ହେଉଛି ପ୍ରାକୃତିକ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ମଧ୍ୟରେ ଏକ ସେତୁ। ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଚାରିପାଖରେ ଥିବା ବିଶ୍ୱକୁ ଅନୁସନ୍ଧାନ କରିବାରେ ସୁଯୋଗ ଦିଆଯାଏ। ସେତେବେଳେ ସେମାନଙ୍କର ଉଚ୍ଚତର ଚିନ୍ତନ ବୃଦ୍ଧି ହୋଇଥାଏ। ବର୍ତ୍ତମାନ ଅକ୍ଷାଂଶ ବିଷୟରେ ଜାଣିବା। ବିଷୁବବୃତ୍ତ ଗ୍ଲୋବକୁ ଦୁଇ ସମାନ ଭାବରେ ଯଥା ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ ବିଭକ୍ତ କରୁଛି। ବିଷୁବବୃତ୍ତକୁ 90 ବା 0 ଡିଗ୍ରୀ ଅକ୍ଷାଂଶ କୁହାଯାଏ। 23.5 ଡିଗ୍ରୀ ଉତ୍ତର ହେଉଛି କର୍କଟ କ୍ରାନ୍ତି, 23.5 ଡିଗ୍ରୀ ଦକ୍ଷିଣ ହେଉଛି ମକର କ୍ରାନ୍ତି। ବର୍ତ୍ତମାନ ଦ୍ରାଘିମା ବିଷୟରେ ଜାଣିବା। ଶିକ୍ଷାର୍ଥୀମାନଙ୍କୁ ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଅଙ୍କିତ ରେଖାଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଶିକ୍ଷକ ଉତ୍ସାହିତ କରିବେ। ଏହି ଭୂଲମ୍ବ ରେଖା ଯାହା ଉତ୍ତର ମେରୁରୁ ଦକ୍ଷିଣ ମେରୁ ସହ ସଂଯୁକ୍ତ ହୋଇଛି, ତାହାକୁ ଦ୍ରାଘିମା କୁହାଯାଏ। ମୋଟ 360ଟି ଦ୍ରାଘିମା ରେଖା ରହିଛି। ବର୍ତ୍ତମାନ ଇତିହାସ ବିଷୟରେ ଜାଣିବା। ଉଚ୍ଚ ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷଣରେ ମୁଖ୍ୟତଃ ପ୍ରାକ୍ ଇତିହାସ ଯୁଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ପରିବର୍ତ୍ତନକୁ ଗୁରୁତ୍ୱ ଦିଆଯାଇଛି। ଇତିହାସ ପଠନର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀ ପ୍ରତ୍ୟେକ ଯୁଗର ଘଟଣାବଳୀ ଓ ବିକାଶକୁ ଉପଯୁକ୍ତ ଉତ୍ସ ଆଧାରରେ ବୁଝିବେ। ବର୍ତ୍ତମାନ ସାମାଜିକ ରାଜନୈତିକ ଜୀବନ କ'ଣ ଜାଣିବା। ରାଜନୀତି ବିଜ୍ଞାନ, ଅର୍ଥନୀତି ଏବଂ ସମାଜ ବିଜ୍ଞାନ ବିଷୟଗୁଡ଼ିକୁ ନେଇ ସାମାଜିକ ଓ ରାଜନୈତିକ ଜୀବନ ଗଠନ। ଏହି ବିଷୟ ପଢ଼ିବା ଦ୍ୱାରା ବୃତ୍ତିର ଅର୍ଥ, ମଜୁରୀର ଅର୍ଥ, ଲାଭ କ'ଣ, ଶିଳ୍ପ କ'ଣ, କୃଷି କ'ଣ ଜାଣିପାରିବେ। ଷଷ୍ଠ ଶ୍ରେଣୀର ସାମାଜିକ ବିଜ୍ଞାନର ଶିକ୍ଷଣ ଫଳାଫଳ ବିଷୟରେ ଜାଣିବା। ନକ୍ଷତ୍ର, ଗ୍ରହ ଓ ଉପଗ୍ରହ ଯଥା ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ଦିନ, ଋତୁ ଓ ରାତିକୁ ପ୍ରଦର୍ଶନ କରିବା। ପୃଥିବୀ ମାନଚିତ୍ରରେ ଅକ୍ଷାଂଶ, ଦ୍ରାଘିମା, ବିଭିନ୍ନ ମହାଦେଶ ଓ ମହାସାଗରକୁ ଚିହ୍ନଟ କରିବା। ବର୍ତ୍ତମାନ ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନର ଶିକ୍ଷଣ ଫଳାଫଳ କ'ଣ ଜାଣିବା। ପ୍ରାକୃତିକ ବିପର୍ଯ୍ୟୟ ଓ ଦୁର୍ବିପାକ ପାଇଁ ପ୍ରଭାବିତ କରୁଥିବା ମୁଖ୍ୟ କାରଣଗୁଡ଼ିକ ଜାଣିବା। ଭାରତ ତଥା ପୃଥିବୀର ବିଭିନ୍ନ ପ୍ରକାର ଜଳବାୟୁ ବିଷୟରେ ଅବଗତ ହେବେ। ରାଜନୈତିକ, ଆର୍ଥିକ, ସାମାଜିକ ସମାନତା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବେ। ମଡୁଲ 10ର ନୋଟ୍ ଗୁଡ଼ିକ ମୁଁ ଲେଖିବା ସହିତ ଆପଣମାନଙ୍କୁ ଦେବାର ମୋର ଉଦ୍ଦେଶ୍ୟ ଯେ ଆପଣମାନେ ମଧ୍ୟ ଲେଖନ୍ତୁ ଓ ଉପକୃତ ହୁଅନ୍ତୁ। ଧନ୍ୟବାଦ।